ଏଇଟା ଆମର ଜଗନ୍ନାଥ ସଂସ୍କୃତିର ପଟ୍ଟଚିତ୍ର ହେଇଛି, କିନ୍ତୁ ତା ପୂର୍ବରୁ ତାଳପତ୍ର ଚିତ୍ର ଥିଲା। ଯେତେବେଳେ ହ୍ୟୁମାନ୍ ଆମର ଡେଭଲପ୍ ହେଲା, ପାଠପଢ଼ା ଶିଖିଲା, ମୁନି ଋଷିଙ୍କ ଆଶ୍ରମଠୁ ତାଳପତ୍ର ଚିତ୍ର ଆଉ ତା'ର ଡିସ୍କ୍ରିପସନ୍ ହେଇକି ଆସୁଥିଲା। ଏବେ ପଟ୍ଟଚିତ୍ର କ୍ୱାଲିଟିର ଖାଲି ଚିତ୍ର ବର୍ତ୍ତମାନ ତାଳପତ୍ରରେ କରାଯାଉଛି। ଏଇଟା ତ ଜଗନ୍ନାଥ ଯେଉଁ ତୀର୍ଥଯାତ୍ରୀମାନେ ଯେତେବେଳେ ଆସୁଥିଲେ ପ୍ରଥମେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ, ଆମ ଜଗନ୍ନାଥ ମନ୍ଦିର ସେ ତିନିଟା ରିମାଇଣ୍ଡର ଜିନିଷ ନେଇ କିଣନ୍ତି, ଯିଏକି ଗୋଟେ ହେଲା ନିର୍ମାଲ୍ୟ, ଦୁଇରେ ହେଉଛି ଆମର ଲାଲ ବେତ ବାଡ଼ି ଖଣ୍ଡେ, ଆଉ ଗୋଟେ ହେଉଛି ପଟ୍ଟଚିତ୍ର। ସେଇ ପଟ୍ଟଚିତ୍ରକୁ ଦେଖିକରି ଅନୁକରଣ କରି କାମ କରି ଚାଲିଲା ପରେ ଧୀରେ ଧୀରେ ଯେତେବେଳେ ଟୁରିଷ୍ଟ ଆମ ଗାଁକୁ ଆସିଲେ ଅଧିକା, 1965 ମସିହାରେ ଜଗନ୍ନାଥ ମହାପାତ୍ର ନ୍ୟାସନାଲ୍ ଆୱାର୍ଡ଼ ପାଇଲେ, ଯିଏକି ସେ ସେଗୁଡ଼ାକ ବିଶ୍ୱ ଦରବାରରେ ଠିଆ କଲେ। ତାପରେ କ୍ରାଫ୍ଟ ଭିଲେଜ୍ ହେଲା, କ୍ରାଫ୍ଟ ହେରିଟେଜ୍ ଭିଲେଜ୍ ହେଲା। ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେଇମାନଙ୍କୁ ବିକ୍ରି ବଟା କରିବା କଥା। ଆଉ ସରକାରଙ୍କ ତରଫରୁ ଯଦି ବା ଡାଇରେକ୍ଟ ନ ପାଉଛୁ ସାହାଯ୍ୟଟା, କିନ୍ତୁ ଇନଡାଇରେକ୍ଟ ପାଉଛୁ, ଯିଏକି ସେମାନେ ପବ୍ଲିସିଟି କରିବା ପରେ ଟୁରିଷ୍ଟ ମାନେ ଏଠିକି ଆସୁଛନ୍ତି। କିନ୍ତୁ ସେଇଗୁଡ଼ାକ ହେଉଛି ସାହାଯ୍ୟ। ଆଉ ସବୁ ଆମର ପୌରାଣିକ ଜିନିଷ ହେଉଛି, କୃଷ୍ଣଲୀଳା ହେଉ, ରାମାୟଣ ହେଉ, ଗଣେଶଙ୍କ ଷ୍ଟୋରି ହେଉ, ରାଧାକୃଷ୍ଣଙ୍କ ଉପରେ ହେଉ, ସେଇଗୁଡ଼ାକ ଉପରେ ଆଧାରିତ ହେଇକି ଯାହା ବିଷୟବସ୍ତୁ ଅଛି ତାରି ଉପରେ ଆଧାରିତ ହେଇକି ଚିତ୍ର କରାହେଉଛି।